ଆଦର୍ଶ କହିବେ, ଆରେ ପଲ୍ଲବୀ, ତମେ ଉଠିଗଲଣି? ଦେଖ, ଆଜି ଏଠି ମୁଁ ରେଡ଼ିମେଡ଼୍ ଚା ପିଉଛି। ତାପରେ ନନ୍ଦିନୀ କହିବେ, ଆକ୍ଚୁଆଲି ପଲ୍ଲବୀ, ଆଜି ଜଗିଂ ପାଇଁ ମୁଁ ଟିକେ ଶୀଘ୍ର ଉଠି ଯାଇଥିଲି, ତ ଦେଖିଲି ଆଦର୍ଶ ରେଡ଼ି ହେଇକି ତଳକୁ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବି ଟିକେ ଚା ବନେଇଦେଲି। ପୁଣି କହିବେ, ତମେ ଏତେ ତରତର ହେଇ ଆସିବାର କ'ଣ ଦରକାର ଥିଲା? ଆଚ୍ଛା ଠିକ୍ ଅଛି, ଆସିଗଲଣି ଯଦି ନିଅ ଏ ଫ୍ରେଶ୍ ଟୋଷ୍ଟ ଟ୍ରାଏ କର, ମୋ ହାତରେ ବନେଇଛି। ତାପରେ ଆଦର୍ଶ କହିବେ, ହଁ ପଲ୍ଲବୀ, ବହୁତ ବଢ଼ିଆ ହେଇଛି, ନିଅ ଖାଅ। ତାପରେ ପଲ୍ଲବୀ ରାଗିଯାଇ କହିବେ, ତମେ ଖାଅ, ସକାଳୁ କୁଆଡ଼େ ଯିବ ବୋଲି ତରତର ହେଇ ଚାଲି ଆସିଛ ନା? ଯଦି ତମକୁ ସକାଳୁ ସକାଳୁ କୁଆଡ଼େ ଯିବାର ଥିଲା, ତାହେଲେ ତମେ ମୋତେ ନିଦରୁ ଉଠେଇ ଦେଲନି, ମୁଁ ଆସି ତମ ପାଇଁ ଚା ବନେଇ ଦେଇଥାନ୍ତି। ପୁଣି କହିବେ, ଯେମିତି ସକାଳୁ ତମେ ମୋ ମୁହଁ ନ ଦେଖିକି ଅଫିସ୍ ଯାଅନି, ସେମିତି ସକାଳୁ ମୁଁ ଉଠି ପ୍ରଥମେ ଚା ବନେଇ ପିଆଏ, ତମେ ଏକଥା କେମିତି ଭୁଲିଗଲ? ତାପରେ ନନ୍ଦିନୀ ହସି କହିବେ, ଆଦର୍ଶ, ଏତେ ସବୁ ଅଛି ତମ ଭିତରେ। ତାପରେ ଆଦର୍ଶ ପଲ୍ଲବୀଙ୍କ ପାଖକୁ ଆସିବେ ଆଉ କହିବେ, ଆରେ ୱାଇଫ୍ ଜି, ତମେ ଶୋଇଥିଲା ବେଳେ ନା ବହୁତ ସୁନ୍ଦର ଦେଖାଯାଉଥିଲ, ସେଥିପାଇଁ ତମକୁ ଡିଷ୍ଟର୍ବ କଲିନି। ଆଉ ଠିକ୍ 7ଟା ବେଳେ ଟି ଷ୍ଟଲ୍ ଖୋଲିଯାଏ, ଚାଲ ଯିବା। ତାପରେ ପଲ୍ଲବୀ କହିବେ, ନାଇଁ, ମୋତେ ଏବେ ପୂଜା କରିବାର ଅଛି। ତାପରେ ଆଦର୍ଶ କହିବେ, ପୂଜା ଆଜି ଖୁଡ଼ି କରିଦେବେ, ଆଜି ଇଚ୍ଛା ହେଉଛି ମାନେ ପ୍ଲିଜ୍ ଚାଲ ଆମେ ଯିବା, ଚାଲ ଆସ କହି ପଲ୍ଲବୀଙ୍କ ହାତକୁ ଧରି ଯିବେ। ଆଉ ନନ୍ଦିନୀ ଡାକୁଛନ୍ତି, ଆଦର୍ଶ ଟିକେ ଶୁଣ ଆଦର୍ଶ। ତାପରେ ଗୌରବ ଆସିବେ ଆଉ କହିବେ, କ'ଣ କହିଥିଲି ମୁଁ ତମକୁ, ତମେ ସେମାନଙ୍କୁ ଅଲଗା କରିପାରିବନି। ପୁଣି କହିବେ, ଆଚ୍ଛା ମ୍ୟାଡ଼ାମ୍, ଅଫର୍ ଏବେ ବି ଅଛି, ମୋତେ ହାୟର କରିନିଅ, ନିଶ୍ଚୟ ଜିତିବ। ତ ଦର୍ଶକ ବନ୍ଧୁ, ସତରେ କ'ଣ ନନ୍ଦିନୀ ଆଉ ଗୌରବ ମିଶି ଆଦର୍ଶ ଆଉ ପଲ୍ଲବୀଙ୍କୁ ଅଲଗା କରିଦେବେ କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।